ଜଗତନାଥ ଜଗନ୍ନାଥକୁ ମୋର ଭୂମିଷ୍ଠ ପ୍ରଣାମ। ମୋର ଯଦି କୌଣସି ଭୁଲ ଥାଏ, ମୋର କ୍ଷମା କରିବ। ହେ ଭଗବାନ, ହେ ମା, ତୁମେ ହିଁ ମୋର ସାହା। ମୋର ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋର ପ୍ରଣାମ, ମାନ୍ୟବର ବିଧାୟକ ଏବଂ ଶ୍ରୀମତୀ ଚେୟାରମ୍ୟାନ୍ ଆମର ସଂଯୁକ୍ତା ବାତ୍ୟା, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଭାଇକୁ ଏବଂ ଆମର ଜିଲ୍ଲା ପରିଷଦ ଭାଇକୁ, ମିଡ଼ିଆ ଭାଇମାନଙ୍କୁ ମୋର ଘନିଷ୍ଠ ପ୍ରଣାମ ଏବଂ ମୋର ଗ୍ରାମର ସମସ୍ତ ମା, ବାପା, ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏଇଠି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। କାହିଁକି ନା ଥିଲି କାହିଁକି ମୁଁ ମୋତେ ବହୁତ ଖୁସି ଲାଗିଲା ଯେ ଆମର ମାନ୍ୟବର ବିଧାୟକ ଯେଉଁ ମାଆମାନଙ୍କ ପାଇଁ, ଯେଉଁମାନେ କି ଆମେ ନାରୀମାନେ, ବହୁତ ଖୁସି ଲାଗିଲା ଯେ ବିଜେଡ଼ି ଦଳର ଆମେ ସାମିଲ ହେଇ ଲାଗୁଥିଲା ଯେ ଆମେ ଛାଡ଼ିକିରି ମାନ୍ୟବର ବିଧାୟକକୁ ରହୁଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେଉଁ ଛୋଟ ପିଲାଙ୍କ ପାଇଁ ସ୍କୁଲ ସବୁ, ତାଙ୍କର ଖାଦ୍ୟ, ପୋଷାକ ସବୁ କିଛି ଦେଇଛନ୍ତି ସେ। କାହିଁକି ନା ମୁଁ ବିଜେଡ଼ି ଦଳରେ ଏଇଥିପାଇଁ ଖୁସି ହେଲି ଯେ ମୁଁ ସବୁ କିଛି ଦେଖିଲି। ଗାଁ ଆମ ମୋ ଗାଁର ରୁମାଗଡ଼ ସବୁ ଲୋକ, ଭାଇ, ବାପା, ମା ମାନେ ବହୁତ ଖୁସି। ଆଜି ଯେଉଁ ଆସୁଛନ୍ତି ନା, ମୋତେ ବହୁତ ଧନ୍ୟବାଦ। ଏବଂ ଆମର ଅଶୋକ ଭାଇ ଏଠି ସ୍ଥାନ ଦେଇଥିବାରୁ ମୁଁ ତାଙ୍କୁ ବହୁତ ପ୍ରଣାମ ଜଣାଉଛି। ସମସ୍ତ ଆମର ଏଇ
କିଛି କିମିଆ ନା ଆପଣମାନଙ୍କର ନା ଲୋକମାନଙ୍କର ଭଲ ପାଇବା ଗୋଟେ ଦୁର୍ଗ ଆପଣ ବିଜୟ କରୁଛନ୍ତି।
ଯାହା ବି ଯାହା ବି ହେଇଛି ଆଜି ଓଡ଼ିଶାରେ ନବୀନ ବାବୁଙ୍କ ଯୋଗୁଁ ହେଇଛି। ଆଜି ଯଦି ମୁଁ ବିଧାୟକ ହେଇଛି, ନବୀନ ବାବୁଙ୍କ ଯୋଗୁଁ ହେଇଛି ଏବଂ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମର ସମିତି ସଭ୍ୟ ଆରତୀ ବିଷେଇ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ବିଷେଇଙ୍କର ନେତୃତ୍ୱରେ 250ରୁ ଉର୍ଦ୍ଧ୍ୱ ପରିବାର ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଏ ଗାଁ ସମ୍ପୂର୍ଣ୍ଣ ବିଜେପି କବଳରେ ଥିଲା ଏବଂ ଗତ ନିର୍ବାଚନରେ ଏ ଗାଁରୁ ମୁଁ 1000 ଭୋଟ ମାଇନସ୍ ହେଇଥିଲି, ମାତ୍ର 500 ଭୋଟ ପାଇଥିଲି 2000 ଭୋଟରୁ। ନିଶ୍ଚିତ ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ରୁମାଗଡ଼ ପଞ୍ଚାୟତ ବିଜୁ ଜନତା ଦଳ ଅକ୍ତିଆର କରିବ।
ସମିତି ସଭ୍ୟ, ବିଜୁ ଜନତା ଦଳର ମୁଁ ସମିତି ସଭ୍ୟ। ମୁଁ ଆଜି ଖୁସି ଖୁସିରେ ମୁଁ ଆଜି ନିଜକୁ ସମର୍ପଣ କରିଛି ବିଜୁ ଜନତା ଦଳରେ, କାହିଁକିନା ମୁଁ ମାନ୍ୟବର ବିଧାୟକଙ୍କର କାର୍ଯ୍ୟକଳାପ ଦେଖି ମୋତେ ବହୁତ ଖୁସି ଲାଗିଲା। ସବୁ ଯୋଜନାରେ ସେ ସାମିଲ ହୁଅନ୍ତି। ଆମର ମାନ୍ୟବର ବିଧାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇ ସେ ଛିଡ଼ା ହେଇଛନ୍ତି। ଆଉ ମୁଁ ଏତିକି କହିବି ଯେ ମୋ ସ୍ୱାମୀ, ମୁଁ ତାଙ୍କ ପାଇଁ ବହୁତ ଆଜି ମୁଁ ଗର୍ବ ଯେ ଗୋଟେ ଘରର କୋଣରେ ଥିଲି ଯାଇକି ମୋ ଶାଶୁ ସେ ଏମିତିର ଭାଗ୍ୟବାନ ଗୋଟେ ପୁଅଟେ ଜନ୍ମ କରିଥିଲେ ଯେ ମୁଁ ତାଙ୍କ ଭଳିଆ ଗୋଟେ ସ୍ୱାମୀ ପାଇଲି, ମୁଁ ପରିବାର ପାଇଲି। ମୁଁ ଗୋଟେ ଘରର କୋଣରେ ରହିଯାଇଥାନ୍ତି, ତାକି ମୁଁ ଆଜି ମୋତେ ପରିଚୟ ଦେଲେ ଯେ ମୁଁ ଗୋଟେ ଝିଅ, ଗୋଟେ ବୋହୂ, ଗୋଟେ ସ୍ତ୍ରୀ, ଗୋଟେ ମା ହେଲି। ଆଜି ମୁଁ ଯେ ରୁମାଗଡ଼ ପଞ୍ଚାୟତର ଗୋଟେ ସମିତି ସଭ୍ୟ ଭାବରେ ମୁଁ ଆଜି ଏଠି ଛିଡ଼ା ହେଇ କହୁଛି ଯେ କେବଳ ଏଇ ସମ୍ଭବ ହୋଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୋର ମାନ୍ୟବର ଶ୍ରୀକାନ୍ତ ସାହୁଙ୍କ ପାଇଁ। ମୋତେ ବହୁତ ଧନ୍ୟବାଦ ଦେବି ଯେ ମୁଁ ସେମାନଙ୍କୁ ଏ ଗାଁର କେମିତି ବିକାଶ ହେଉ, ଉନ୍ନତି ହେଉ, ମୁଁ ଏତିକି ହିଁ କହିବି। ମୁଁ ସମିତି ସଭ୍ୟ ଜଣେ ସବୁବେଳେ ଭଲ ହିଁ ଚିନ୍ତା କରିବି। ଆଉ ଆଗକୁ ବି ମାନ୍ୟବର ବିଧାୟକକୁ ମୁଁ ଏତିକି ହିଁ କହିବି ଯେ ଏ ଗାଁରେ କେମିତି ବିକାଶ ହେଉ, ଭଲ ଗୋଟେ ପ୍ରାର୍ଥୀ ହିସାବରେ ସେ ଯେମିତି ଗୋଟେ ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ଭାବରେ ସେ ଗୋଟେ ଷ୍ଟାଣ୍ଡାର୍ଡ଼ କରି ଛିଡ଼ା କରନ୍ତି। ଆଉ ମୁଁ ଏତିକି ଧନ୍ୟବାଦ ଦେବି ଆମର ମା ଭାଇମାନେ ସବୁ ଯେତିକି ଆସିଥିଲେ, ମିଡ଼ିଆ ଭାଇମାନେ, ଆମର ଯେତିକି ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଅପା ସମସ୍ତେ, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଠି ଆଜି ଯୋଗ ଦେଇଥିବାରୁ, ମୋ ସହିତ ମିଶିଲେ ମୋତେ ବହୁତ ଖୁସି ଲାଗିଲା। ମୁଁ ଏତିକି ଆଶା କରିପାରିନଥିଲି।